ସପ୍ତାହେ ପରେ ମଧ୍ୟ ଯାଜପୁରରେ ନିୟନ୍ତ୍ରଣକୁ ଆସୁନି ଡାଇରିଆ। ଜିଲ୍ଲାରେ ପୁଣି 2 ଜଣ ଆକ୍ରାନ୍ତଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ବେଳେ ଏହା ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର ଟେନସନକୁ ବଢ଼ାଇ ଦେଇଛି। ଏହାରି ଭିତରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆଉ 4 ଆକ୍ରାନ୍ତ। ଏବେ ଯାଜପୁର ରୋଡ ମେଡିକାଲରେ 11 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ ଏମାନଙ୍କ ମଧ୍ୟରେ ଏକ ଶିଶୁ ରହିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଜିଲ୍ଲାରେ ଥିବା ବିଭିନ୍ନ ମେଡିକାଲକୁ ଗସ୍ତ କରି ଆକ୍ରାନ୍ତମାନଙ୍କର ହିଷ୍ଟ୍ରି ସଂଗ୍ରହ କରିବା ସହିତ ମେଡିକାଲ ଅଫିସର, ଡାକ୍ତର, ନର୍ସଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ମୃତକ ପରିବାରକୁ ଯାଇ ପଚରାଉଚରା କରିବା ସହିତ ଅଧିକ ଆକ୍ରାନ୍ତ ହୋଇଥିବା ଅଞ୍ଚଳ ପରିଦର୍ଶନ କରି ସ୍ଥିତି ପରଖୁଛି ଏ ଟିମ୍। ଡାଇରିଆ ଆସୁନାହିଁ ନିୟନ୍ତ୍ରଣକୁ, ଜିଲ୍ଲା ପରେ ଜିଲ୍ଲା ବ୍ୟାପିବାରେ ଲାଗିଛି। ତେବେ କେଉଁଭଳି ଭାବରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କ ପରେ ଜଣଙ୍କର ଜୀବନ ଯାଉଛି, ଏଥିପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାକୁ ଚାଲି ଆସିଛି। ସପ୍ତାହେ ପରେ ମଧ୍ୟ ଯାଜପୁରରେ ଡାଇରିଆ ନିୟନ୍ତ୍ରଣକୁ ଆସିପାରି ନାହିଁ। ଜିଲ୍ଲାରେ ପୁଣି 2 ଜଣଙ୍କର ଆକ୍ରାନ୍ତଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ତେବେ କେଉଁଭଳି ଭାବରେ ଏହାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ସେ ନେଇ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଯାହା କୁହାଯାଉଛି କି ଇଏ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଏହାକୁ ନିୟନ୍ତ୍ରଣକୁ ଆଣିବା କାଠିକର ପାଠ ହୋଇପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେଲାନ୍ସ କରାଯାଉଛି। ଏସବୁ ଭିତରେ ଉପକୂଳରୁ ପଶ୍ଚିମକୁ ମଧ୍ୟ ଡିଆଁ ମାରି ସାରିଛି ଡାଇରିଆ। ଡାଇରିଆ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ତନାଘନା ଆରମ୍ଭ କରିଛନ୍ତି। ପ୍ରକାଶ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ଯାଜପୁର ହସ୍ପିଟାଲରେ ସେ ଉପସ୍ଥିତ ଅଛନ୍ତି। ପ୍ରକାଶ, ଜାଣିବା ପାଇଁ ଚାହିଁବୁ, ଆପଣ ବର୍ତ୍ତମାନ ସମୟରେ ଯାଜପୁର ହସ୍ପିଟାଲରେ ଉପସ୍ଥିତ ଅଛନ୍ତି, ତେବେ ଗୋଟେ ପ୍ରଶ୍ନ କି କେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ମୃତକଙ୍କର ସଂଖ୍ୟା ମଧ୍ୟ ଏହା ଭିତରେ ବଢିଥିବା ନେଇ କୁହାଯାଉଛି, କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ ଡାଇରିଆ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ଯେ ନିଶ୍ଚିତ ତ ଗମ୍ଭୀର ଅଛି ଆମେ କହିପାରିବା, କିନ୍ତୁ ଯେଉଁ ଆପଣ କହୁଛନ୍ତି ମୃତକଙ୍କ ସଂଖ୍ୟା ବଢ଼ୁଛି, ଆଉ ସେଟା ବି ସତ୍ୟ କଥା ଯେ ମୃତକଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଯେଉଁ ବର୍ତ୍ତମାନ ଆକ୍ରାନ୍ତ ଯେଉଁ ଆସୁଛନ୍ତି, ଯେଉଁ ଆଗରୁ ଯେଉଁ ଭଳିଆରେ ଆସୁଥିଲେ, ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଯଦିଓ କମୁଛି, କିନ୍ତୁ ନୂଆ ପ୍ରତ୍ୟେକ ଦିନ କିଛି ନା କିଛି ଆସୁନି। ଆଜି ଆମେ ଯାଜପୁର ମେଡ଼ିକାଲରେ ଅଛୁ। ଏବେ ଆମେ ଦେଖେଇବାକୁ ଆପଣଙ୍କୁ ଚାହିଁବି ଯେ ବର୍ତ୍ତମାନ ଆପଣଙ୍କର 5 ଜଣ ଆଜି ଆସିଛନ୍ତି, ନୂଆ ଆକ୍ରାନ୍ତ ଆସିଛନ୍ତି ଏବଂ ତା ଭିତରୁ ବର୍ତ୍ତମାନ 11 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତେଣୁକରି ବର୍ତ୍ତମାନ ସିଚୁଏସନ୍ ଯାହା ବି ଆମେ ଦେଖିବା କହିବା ଯେ ନୂଆ କିଛି ନା କିଛି ପ୍ରତ୍ୟେକ ଦିନ ଆସୁଛନ୍ତି। ଆମ ସହିତ ମେଡ଼ିକାଲ ଅଫିସର ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ସାର୍, କ'ଣ ବର୍ତ୍ତମାନ ସିଚୁଏସନ୍ ଅଛି, ମେଡ଼ିକାଲର ସିଚୁଏସନ୍ କ'ଣ ଅଛି, କେତେ ନୂଆ ପେସେଣ୍ଟ ଆପଣ?
ନୂଆ ପେସେଣ୍ଟ କାଲି ରାତିରେ ଆରୁ ଆଜି ସକାଳ ଭିତରେ 5 ଜଣ ନୂଆ ପେସେଣ୍ଟ ଆସିଛନ୍ତି। ବର୍ତ୍ତମାନ ସମୁଦାୟ 10 ଜଣ ପେସେଣ୍ଟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
କେମିତି କ'ଣ ପ୍ରିକସନ୍?
ପ୍ରିକସନ୍ ତ ସେଇ ଯେମିତି ଆଗରୁ ଯେଉଁ ଗାଇଡ଼ଲାଇନ୍ ଆମ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ ସମସ୍ତଙ୍କୁ fluid management, antibiotic, prophylactic dose doxycycline ଦିଆକୁ, ବ୍ଲିଚିଂ, ହାଲୋଜେନ୍ ସବୁ ଚାଲିଛି। ସବୁ ଅଙ୍ଗନବାଡ଼ି ୱାର୍କର ଆଉ ଆଶା ଦିଦିମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି। ସମସ୍ତଙ୍କ ପାଖରେ ORS, zinc, halogen ବଟିକା ରହିଛି। ସମସ୍ତେ ଲୋକମାନଙ୍କୁ କେମିତି ହ୍ୟାଣ୍ଡ ୱାଶ୍ କରିବା, ପାଣି ଫୁଟେଇ ପିଇବା, ଏ ବିଷୟରେ ସଚେତନତା କରୁଛନ୍ତି। ଅଲଗା ଷ୍ଟାଫ୍ ଲାଇକ୍ ମ୍ୟୁନିସିପାଲିଟି, ତହସିଲ ଷ୍ଟାଫ୍ ସମସ୍ତେ କାମରେ ଲାଗିଛନ୍ତି।
ଆପଣ ଶୁଣୁଥିଲେ ଯାହା କହୁଥିଲେ ଯେ ବର୍ତ୍ତମାନ ମାନେ ଗ୍ରାଉଣ୍ଡ ଜିରୋରୁ ବର୍ତ୍ତମାନ ଗାଁ ଗାଁ ବୁଲି, ଘର ଘର ବୁଲି ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଜିନିଷ ହାଲୋଜେନ୍ ବଟିକା କୁହନ୍ତୁ, ଗରମ ପାଣି ଫୁଟେଇକି ପିଇବା ପାଇଁ କୁହାଯାଉଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଡାଇରିଆ ୱାର୍ଡ଼ ଦେଖେଇବି। ଡାଇରିଆ ୱାର୍ଡ଼ରେ ବର୍ତ୍ତମାନ ଅଛନ୍ତି, ଆଜି ଗୋଟେ ଛୋଟ ପିଲା ଆସିଛି, ଯେଉଁଠିକି କାଲି ରାତିରୁ ଝାଡ଼ା ଆକ୍ରାନ୍ତ ହେଇଛି ଏବଂ ପିଲାଟି ଗୁରୁତର ଅବସ୍ଥାରେ ଥିଲା ଏବଂ ତାକୁ ଆଣିକି ମେଡ଼ିକାଲରେ ଆଡ଼ମିସନ୍ କରିଛନ୍ତି। ଆମେ ଦେଖି କହିପାରିବା ଯେ ବର୍ତ୍ତମାନ ଛୋଟ ଛୁଆଙ୍କ ସଂଖ୍ୟା ଟିକେ ଅଧିକ ଦେଖିବାକୁ ମିଳୁଛି, ଯାହାକି 4 ଦିନ ତଳେ ଦେଖିବାକୁ ମିଳିଥିଲା ଯେ 4-5ଟି ଛୁଆ ଏକାଥରେ ଆସିଥିଲେ ଏବଂ ଆଜି ମଧ୍ୟ ଗୋଟେ ନୂଆ ଛୁଆ ଆସିଛି। ତେଣୁ ପଚାରିବା, କ'ଣ କେମିତି କାଲି କେତେବେଳେ ଝାଡ଼ା ହେଲା, କେମିତି କ'ଣ?
କାଲି ସକାଳୁ ଆରମ୍ଭ ହେଲାଣି 10, ଏବେ ବି ଆରମ୍ଭ ହେଉଛି ଝାଡ଼ା। ଝାଡ଼ା ହେଉଛି ବା ପୁରା ପାଣି ବାଗିଆ ଝାଡ଼ା।
ଶୁଣୁଥିଲେ, ବର୍ତ୍ତମାନ ପିଲାକୁ ଝାଡ଼ା ବି ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି। କାଲିଠୁ ଏପର୍ଯ୍ୟନ୍ତ ଝାଡ଼ା ହେଇଛି ପିଲା ଏବଂ ଦୁର୍ବଳ ହୋଇପଡ଼ିଛି। ଆଉ 4 ଦିନ ଧରି ଏଠି ଜଣେ ମା ଚିକିତ୍ସିତ ହେଉଛନ୍ତି। ମା, କେତେ ଦିନ ହେଲା ଆପଣ ଏଠିକି ଆସିଲେଣି? କୁହନ୍ତୁ, କେତେ ଦିନ ହେଲା ଆସିଲେଣି?
3 ଦିନ।
କ'ଣ କେମିତି ଅଛି ଦେହ?
ଦେହ ଏଇବା ଟିକେ ଝାଡ଼ା ହଉଛି, ଯାହା ଇଏ ହଉଛି ବା ଝାଡ଼ାଟା ଯେମିତି ବନ୍ଦ ହଉନି, ଝାଡ଼ାଟା ଅଲଗା ପ୍ରକାର ହଉଛି ଆଉ।
ଶୁଣୁଥିଲେ, ସେ ଯାହା କହୁଥିଲେ ଯେ ଝାଡ଼ାଟି ତାଙ୍କର ବର୍ତ୍ତମାନ ସୁଦ୍ଧା 3 ଦିନ 4 ଦିନ ରହିଲା ପରେ ମଧ୍ୟ ଝାଡ଼ା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇନାହିଁ। କିନ୍ତୁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ଗାଁ ଗାଁ ବୁଲିକି, ବର୍ତ୍ତମାନ ଘର ଘର ବୁଲିକି ହାଲୋଜେନ ବଟିକା କୁହନ୍ତୁ ଏବଂ ତାଙ୍କୁ ସଚେତନ ମଧ୍ୟ କରାଯାଉଛି ଏବଂ ଖାଦ୍ୟର ପରିବର୍ତ୍ତନ କରିବା ପାଇଁ କୁହାଯାଉଛି। ଯେଉଁ ଖାଦ୍ୟ ବାହାରୁ କିଣିକି ଖାଦ୍ୟ ଖାଇବା ମନା କରାଯାଇଛି ଏବଂ ବର୍ତ୍ତମାନ ଯାଜପୁର ରୋଡ଼ର ସମସ୍ତ ପ୍ରାୟ ଫୁଟପାଥ ହୋଟେଲ କୁହନ୍ତୁ ବା ବଡ଼ ହୋଟେଲ କୁହନ୍ତୁ ବା ପାଣି ବୋଟଲିଂ ସେଣ୍ଟର ସବୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଏକ ପ୍ରକାର ରୋକ ଲଗାଇବା ପାଇଁ ଯେଉଁ ରେଟ୍ରେ ବର୍ତ୍ତମାନ ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ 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 କମିବାରେ ଲାଗିଛି।
ନିହାତି ଭାବରେ ଏଠି ଗୋଟେ କଥା କୁହାଯାଇପାରେ, କେମିତି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ ସେ ନେଇ ପୁରାପୁରି ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି, କିନ୍ତୁ ଏହାର ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ମଧ୍ୟ ରିପୋର୍ଟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ପ୍ରକାଶ ଆଲୋଚନା କରୁଥିଲେ। ଯାଜପୁରରେ ନିୟନ୍ତ୍ରଣକୁ ଆସିନାହିଁ ଏପର୍ଯ୍ୟନ୍ତ ଡାଇରିଆ। ପୁଣି ଦୁଇ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି ଏବଂ ହସ୍ପିଟାଲରେ ଉପଯୁକ୍ତ ପରିମାଣର ସାଲାଇନ୍ ଔଷଧ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରାପୁରି ଡାକ୍ତରୀ ଟିମ୍ ଏ ଘଟଣା ଉପରେ ନଜର ରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଏ ଘଟଣା ଉପରେ ନଜର ରଖିଛନ୍ତି।